ଚାଷର ପ୍ରମୁଖ କେନ୍ଦ୍ର ଜିସିକ୍ୟୁ ଗାଁ। ବର୍ଷକୁ ଉତ୍ପାଦନ ହୁଏ 3 ନିୟୁତ ସାପ। ସାପ ମାଂସରୁ ପ୍ରସ୍ତୁତ ହୁଏ ସ୍ନାକ୍ସ। ଶିଳ୍ପ ପାଲଟିଛି ସାପ ଚାଷ। ଗାଁର 90% ଲୋକ ସାପ ଚାଷ କରନ୍ତି। ସାପ ଚମଡ଼ା ଓ ବିଷରୁ ରୋଜଗାର କରନ୍ତି ଆଉ ପରିବାର ପ୍ରତିପୋଷଣ ମଧ୍ୟ ହୁଏ। ତେବେ ଗଣମାଧ୍ୟମ ଦ୍ୱାରା ସାପ ଗ୍ରାମ ନାମରେ ନାମିତ ଏହି ସାପର ଗାଁ ଜିସିକ୍ୟୁ। ସାପ ଚାଷରେ ଚାଇନାର ପ୍ରମୁଖ କେନ୍ଦ୍ର ଭାବରେ ପ୍ରସିଦ୍ଧ ଜିସିକ୍ୟୁ ଗାଁ। 1980 ଦଶକରୁ ସ୍ଥାନୀୟ ଲୋକ ସାପ ପାଳୁଛନ୍ତି। ବର୍ତ୍ତମାନ ଜିସିକ୍ୟୁରେ ପ୍ରାୟ 800 ଲୋକ ସାପ ଚାଷ ଶିଳ୍ପରେ କାର୍ଯ୍ୟ କରନ୍ତି। ବର୍ଷକୁ ପ୍ରାୟ 3 ନିୟୁତ ସାପ ଉତ୍ପାଦନ ହୁଏ। ତେବେ ବିଭିନ୍ନ ପ୍ରକାର ଫସଲ, ଫଳ ଓ ପନିପରିବା ଚାଷ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ, କିନ୍ତୁ ସାପ ଚାଷ ବି କରାଯାଇପାରେ ଏହି ବିଷୟ ହୁଏତ କ୍ୱଚିତ ଶୁଣିଥିବେ। ଶୁଣିବାକୁ ଅଦ୍ଭୁତ ମନେ ହେଉଥାଇପାରେ, କିନ୍ତୁ ଏହା ସତ। ଚୀନର ଏକ ଛୋଟ ଗାଁରେ ଏଭଳି ବିଷାକ୍ତ ସାପ ଚାଷ କରାଯାଏ। ସାପର ଭୟଙ୍କର ପ୍ରବୃତ୍ତିକୁ ନେଇ ସାଧାରଣରେ ଅନେକ ଉଦାହରଣ ରହିଛି, କିନ୍ତୁ ଜିସିକ୍ୟୁ ଗାଁରେ ସାପକୁ ନେଇ ଲାଭଜନକ ଚାଷ କରାଯାଏ। ଜିସିକ୍ୟୁ ଚୀନର ଏକ ଛୋଟ ଗାଁ। ଏହି ଗାଁର ଜନସଂଖ୍ୟା 1000ରୁ ଅଧିକ। ଏଠାରେ ବସବାସ କରୁଥିବା ପ୍ରାୟ ସମସ୍ତେ ସାପ ଚାଷ ଭଳି ଏକ ଅଦ୍ଭୁତ ଚାଷ କରନ୍ତି। ସାପ ଚାଷ ପାଇଁ ଏ ଗାଁ ସାରା ବିଶ୍ୱରେ ପ୍ରସିଦ୍ଧ। ବିଷଧର ତଥା ଭୟଙ୍କର ମନେ ହେଉଥିବା ବିଭିନ୍ନ ପ୍ରଜାତିର ସାପର ପ୍ରଜନନ ଏହି ଜିସିକ୍ୟୁ ଗାଁରେ କରାଯାଇଥାଏ। ସେ ଭିତରେ କୋବ୍ରା, ପାଇଥନ ଭଳି ବିଭିନ୍ନ ପ୍ରକାର ବିଷାକ୍ତ ସାପ ଚାଷ ମଧ୍ୟ କରାଯାଇଥାଏ। ଏଠାରେ ଲୋକମାନେ ସାପର ମାଂସ ବିକ୍ରି କରି ବହୁତ ଲାଭବାନ ହୋଇଥାନ୍ତି। ଯେହେତୁ ଚାଇନାରେ ସାପ ମାଂସର ଅଧିକ ଚାହିଦା ରହିଛି, ତେଣୁ ଏହି ଗାଁରେ ସାପ ଚାଷ କରାଯାଏ। କେବଳ ମାଂସରୁ ନୁହେଁ, ଗାଁ ଲୋକମାନେ ମଧ୍ୟ ସାପର ବିଷ ବିକ୍ରି କରି ଭଲ ରୋଜଗାର କରିଥାନ୍ତି। ଉଲ୍ଲେଖନୀୟ ବିଷୟ ହେଉଛି, ସାପ ମାଂସରୁ ସ୍ନାକ୍ସ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଏ।